ଭୟରେ ଥରୁଛି ଶତ୍ରୁ ଦେଶ ପାକିସ୍ତାନ। କେବଳ ପାକିସ୍ତାନ ନୁହେଁ, ବରଂ ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିରଙ୍କୁ ମଧ୍ୟ ଭୟ ଘାରିଛି। ଭୟ ଭିତରେ ସେ ଏବେ ନିଜର ଜୀବନ କାଟୁଛନ୍ତି। ଏକଥା ଶୁଣିବା ପରେ ଆପଣମାନେ ନିଶ୍ଚୟ ଭାବୁଥିବେ ଯେ ଆମେ ଏମିତି କାହିଁକି କହୁଛୁ। କାହିଁକିନା ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିରଙ୍କୁ ତାଙ୍କର ଜୀବନ ଚାଲିଯିବା ନେଇ ଭୟ ଘାରିଛି। ଏମିତିକି ଏହି ଭୟ କାରଣରୁ ସେ ରୀତିମତ ତାଙ୍କ ପାଖରେ ପିସ୍ତଲ ଏବଂ ରାଇଫଲ ରଖୁଥିବା ଜଣାପଡ଼ିଛି। ଖାଲି ସେତିକି ନୁହେଁ, ସେ ତାଙ୍କ ବର୍ଦ୍ଦିକୁ ବୁଲେଟ୍ ପ୍ରୁଫ୍ କରିଥିବା ବେଳେ ଶୋଇବା ସମୟରେ ମଧ୍ୟ ଏହାକୁ ପିନ୍ଧୁଛନ୍ତି ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ମୁନିର ଶୋଇବା ସମୟରେ ମଧ୍ୟ ତାଙ୍କ ସୁରକ୍ଷା କର୍ମୀ ତାଙ୍କ ଚାରିପାଖରେ ପଇଁତରା ମାରୁଛନ୍ତି, ଯାହାଫଳରେ କି ତାଙ୍କ ଉପରେ କେହି ବି ଆକ୍ରମଣ କରିପାରିବେ ନାହିଁ। ତେବେ ଯେବେଠୁ ମୁନିରଙ୍କୁ ସେନାମୁଖ୍ୟ ଭାବେ କ୍ଷମତା ମିଳିଛି, ସେବେଠୁ ତାଙ୍କ ଭବିଷ୍ୟତ ଜିଆ ଉଲ୍ ହକଙ୍କ ଭଳି ହେବ ବୋଲି ଭାବି ମୁନିର ଚିନ୍ତାରେ ଅଛନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ 1988 ମସିହାରେ ପାକିସ୍ତାନର ତତ୍କାଳୀନ ସେନାମୁଖ୍ୟ ଜିଆ ଉଲ୍ ହକ୍ ଏକ ବିମାନ ଦୁର୍ଘଟଣାରେ ଆଖି ବୁଜିଥିଲେ। ଏହାକୁ ସେତେବେଳେ ଯାନ୍ତ୍ରିକ ତ୍ରୁଟି ବୋଲି କୁହାଯାଉଥିଲା। ହେଲେ ଏହା ପଛରେ ଏକ ରୀତିମତ ଷଡ଼ଯନ୍ତ୍ର ଥିଲା ବୋଲି କୁହାଯାଏ। ତେଣୁ ମୁନିରଙ୍କୁ ମଧ୍ୟ ଠିକ୍ ସେହିଭଳି ଢଙ୍ଗରେ ଷଡ଼ଯନ୍ତ୍ର କରି ମରାଯାଇପାରେ ବୋଲି ସେ ଭୟ କରୁଛନ୍ତି। ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ପିନ୍ଧିବା ସହିତ ଅସୀମ ମୁନିରଙ୍କ ସୁରକ୍ଷାରେ ମଧ୍ୟ ବ୍ୟାପକ ପରିବର୍ତ୍ତନ କରାଯାଇଛି। ମୁନିର ତାଙ୍କ ସୁରକ୍ଷା ଦାୟିତ୍ୱରୁ ଟ୍ରେନିଂ ଅଫିସରମାନଙ୍କୁ ହଟାଇ ଦେଇଛନ୍ତି। ଇମ୍ରାନ ଖାନଙ୍କ ପୂର୍ବତନ ପରାମର୍ଶଦାତା ସହଜାଦ ଆକବରଙ୍କ ଅନୁଯାୟୀ, ଅସୀମ ମୁନିରଙ୍କୁ ସୁରକ୍ଷା ଦେବା ପାଇଁ କେବଳ ଅଭିଜ୍ଞ ଏବଂ ବିଶ୍ୱସ୍ତ ସୈନିକମାନଙ୍କୁ ନିୟୋଜିତ କରାଯାଇଛି। ଜାଣି ରଖିବା ଉଚିତ ଯେ ସେନା ମୁଖ୍ୟ ଭାବରେ ଅସୀମ ମୁନିର ପାକିସ୍ତାନରେ ଭିଆଇପି ସୁରକ୍ଷା ଉପଭୋଗ କରନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।